ବଜେଟ୍ ପୂର୍ବରୁ ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି। ରାଜ୍ୟର ଅଭିବୃଦ୍ଧି ହାର କମିଥିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16 ରହିବା ନେଇ ଆକଳନ କରାଯାଇଛି। ବାତ୍ୟା ଯୋଗୁଁ କୃଷି ଉତ୍ପାଦନ କମିଥିବାରୁ ରାଜ୍ୟର ଅଭିବୃଦ୍ଧି ହାର ହ୍ରାସ ପାଇଛି ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଖଣିଜ କାରବାରରେ ମାନ୍ଦା ଯୋଗୁଁ ଜିଏସ୍ଡିପି କମିଥିବା ଉଲ୍ଲେଖ କରାଯାଇଛି। 2018-19ରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 7.90% ରହିଥିବା ବେଳେ 2019-20ରେ ଏହା 6.16 ରହିବ ବୋଲି ଆକଳନ କରାଯାଇଛି। ତେବେ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ କିନ୍ତୁ ଅଧିକ ରହିଛି। ସେପଟେ 2019-20 ଆର୍ଥିକ ବର୍ଷରେ ମୁଣ୍ଡପିଛା ଆୟ 1,01,587କୁ ଛୁଇଁଛି। ତେବେ ବିଶ୍ୱ ବଜାରରେ ଆର୍ଥିକ ମାନ୍ଦାବସ୍ଥା ଚାରୋଟି ରାଜ୍ୟର ଅଭିବୃଦ୍ଧି ହାର 10% ରହିଛି। ସେ ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ବିହାର। 14ଟି ରାଜ୍ୟର ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକ ରହିଛି। ଏଥିରେ ଓଡ଼ିଶା ରହିଛି। ଆଉ ବାକି ରାଜ୍ୟ ଜାତୀୟ ହାରଠାରୁ ତଳେ ରହିଛନ୍ତି ଗୋଆ, ଉତ୍ତରପ୍ରଦେଶ, ପଞ୍ଜାବ, ଛତିଶଗଡ଼। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଭଳି ଭାବରେ ଆଲୋଚନା କରାଯାଉଛି ବା ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଗଲା ବଜେଟ୍ ପୂର୍ବରୁ, ରାଜ୍ୟରେ ଅଭିବୃଦ୍ଧି ହାର କମିଥିବା ହିଁ ଜଣାପଡ଼ିଛି, ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା।
ନା, ଦେଖନ୍ତୁ, ବାସ୍ତବରେ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଏବଂ ରାଜ୍ୟ ସରକାର ମଧ୍ୟ ଏଥରକ ପଞ୍ଚମ ଅର୍ଥ କମିଶନଙ୍କ ରିପୋର୍ଟ ଟେବୁଲ କରିଛନ୍ତି, ଅର୍ଥାତ୍ ଗୃହରେ ଉପସ୍ଥାପନ କରିଛନ୍ତି। ବାସ୍ତବରେ ଅର୍ଥନୈତିକ ସର୍ଭେ ରିପୋର୍ଟ ତ ଉପସ୍ଥାପନ ହେବାର ଟ୍ରାଡିସନ୍ ଅଛି, କାରଣ ଗତ ବର୍ଷ ରାଜ୍ୟର ଅର୍ଥନୈତିକ ସ୍ଥିତି କିଭଳି ଥିଲା ତାକୁ ଜାଣିବା ପରେ ହିଁ ନେକ୍ସଟ ଇୟର ବା ଯେଉଁ ବଜେଟ୍ ସରକାର କରିବେ ତାରି ଆଧାରରେ ହିଁ ଆକଳନ କରିବେ ଯେ କେଉଁ ସେକ୍ଟରକୁ କେତେ ଗୁରୁତ୍ୱ ଦେବେ ଏବଂ କ'ଣ ରହିବ ସ୍ଥିତି। ଯଦି ଆପଣ ଦେଖିବେ, ଏଥର ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ଗ୍ରୋଥ୍ ରେଟ୍ କମିଛି, ଅର୍ଥାତ୍ 6.16 ହେଉଛି, ତେଣୁ ଡେଫିନେଟଲି ଏଇଟା ଗୋଟେ ବଡ଼ କନସର୍ନ। ଏବଂ ଯେଉଁ କଥା ସରକାର କହିଛନ୍ତି ଯେ ଯେହେତୁ ସାଇକ୍ଲୋନ୍ ଆସିଲା, ଅର୍ଥାତ୍ କୃଷି କ୍ଷେତ୍ର ଉପରେ ତାର ବହୁତ ବଡ଼ ଇମ୍ପାକ୍ଟ ରହିଲା, ଏହା ସହିତ ଖଣିଜ ଯେଉଁ ଉତ୍ପାଦନ ମଧ୍ୟ ସ୍ଲୋ ଡାଉନ୍ ହେଲା, ତେଣୁ ସେଥିପାଇଁ ଗ୍ରୋଥ୍ ରେଟ୍ କମିଛି। ନିଶ୍ଚିତ ଭାବରେ ଆମେ ଯଦି ଗତ କିଛି ବର୍ଷର ଆନାଲିସିସ୍ ଦେଖିବା ଗ୍ରୋଥ୍ ରେଟ୍କୁ, ତାହେଲେ କୃଷି ଓଡ଼ିଶାରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଅଛି ଏବଂ ପର୍ଟିକୁଲାରଲି ଯେଉଁ ମାଇନିଂ ସେକ୍ଟର, ଏଇ ଦୁଇଟି ସେକ୍ଟର ଯୋଗୁଁ ହିଁ ଗ୍ରୋଥ୍ ରେଟ୍ ବଢ଼ୁଛି। କିନ୍ତୁ ଗତ ଯେଉଁ ଯେହେତୁ ବାତ୍ୟା ଆଫେକ୍ଟ ହେଲା, କୃଷି କ୍ଷେତ୍ରରେ ତାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିଲା, ତ ସେଥିପାଇଁ 6.16 ହେଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଏବେ ଗ୍ରୋଥ୍ କମିଯିବା କାରଣରୁ, ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଦେଇ ସାରା ଦେଶ ଗତି କରୁଛି, ଓଡ଼ିଶା ମଧ୍ୟ ତା ଦେହରେ ପ୍ରଭାବିତ ହେଇଛି, ତେଣୁ ଏବେ କେଉଁ କେଉଁ ସେକ୍ଟରକୁ ବଜେଟରେ ସରକାର ଗୁରୁତ୍ୱ ଦେବେ? କାରଣ ନିଯୁକ୍ତିର କଥା ଆସିବ ଏବଂ ଯେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଅଧିକ ଆସିବା ଦରକାର ଅଛି, କିଭଳି ଭାବରେ ଅର୍ଥନୀତିକୁ ଆଉ ଟିକେ ଆଗକୁ ବଢ଼େଇ ହେବ ସେ କ୍ଷେତ୍ରରେ କେତେ ଗୁରୁତ୍ୱ ଦିଆଯିବ, ସାମାଜିକ କ୍ଷେତ୍ରରେ କେତେ ଗୁରୁତ୍ୱ ଦିଆଯିବ, ଏହା ସହିତ ମାନବ ଜୀବନର ଯେଉଁ ଜୀବନ ଧାରଣ ମାନ ଅଛି ଲୋକଙ୍କର, ତାକୁ କିଭଳି ଭାବରେ ହ୍ୟୁମାନ୍ ଇଣ୍ଡେକ୍ସକୁ କେମିତି ଆଗକୁ ଉଠାଯିବ, ତେଣୁ ତା ଉପରେ ସରକାର ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ସରକାର ଯେଉଁ କହୁଛନ୍ତି ଏବେ ମୁଣ୍ଡ ପିଛା ଆୟ ପାଖାପାଖି ଏବେ 1,01,000 ଅଛି, ଅର୍ଥାତ୍ 95,000 ଥିଲା, ବଢ଼ିଛି ଡେଫିନେଟଲି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ 1.5 ଲକ୍ଷ କୋଟିର ଯେଉଁ ବଜେଟ୍ ଆକଳନ କରାଯାଉଛି, ଏବେ ଯେହେତୁ ଗ୍ରୋଥ୍ ରେଟ୍ କମୁଛି, କେନ୍ଦ୍ରୀୟ ଯେଉଁ ଟିକସ ଡେଫିନେଟଲି କମୁଛି, ସେ କ୍ଷେତ୍ରରେ ଓଡ଼ିଶା ସରକାର କିଭଳି ଅଧିକ ମାତ୍ରାରେ ଯେଉଁ ବଜେଟ୍ ଆଣିବେ, ଅର୍ଥ ଆଣିବେ, ଆଣିକି ଏତେ ବଡ଼ ବଜେଟକୁ ଭରଣା କରିବେ, ସେଇଟା ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ଅଛି ବା ଚ୍ୟାଲେଞ୍ଜ ଅଛି।
ସୁକାନ୍ତ, ଯେ ଯେଉଁଭଳି ଭାବରେ ଅଭିବୃଦ୍ଧି ହାର କମିଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆସିଛି, ସରକାର ବର୍ତ୍ତମାନ ଧ୍ୟାନ ଦେବା ଜରୁରୀ ଯେ କିଭଳି ଭାବରେ ଏହି ହାର ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ହେଡ୍ ସୁକାନ୍ତ ରାଉତରାୟ ରହିଥିଲେ ଆମ ସହିତ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।